ସ୍ୱାଧୀନ ଓଡ଼ିଶାର ଆଧୁନିକ କୋଣାର୍କ ହୀରାକୁଦ ନଦୀବନ୍ଧ। କୃଷି କ୍ଷେତ୍ରରେ ଆଣିଛି ବୈପ୍ଳବିକ ପରିବର୍ତ୍ତନ। ପଶ୍ଚିମ ଓଡ଼ିଶା ସମେତ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାର ଚାଷୀକୂଳ ହେଉଛନ୍ତି ଉପକୃତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମରେ ସେହି ଜଳସେଚନ ପ୍ରକ୍ରିୟା ଗତିଶୀଳ ହୋଇ ରେଙ୍ଗାଲି ଡ୍ୟାମ୍ର ପାଣି ଏବେ ରତ୍ନଗର୍ଭା ସୁକିନ୍ଦାରେ ପହଞ୍ଚିଲାଣି। 2021 ଜୁଲାଇ 15 ତାରିଖ ସୁକିନ୍ଦା ଚାଷୀ ସମାଜ ପାଇଁ ସ୍ମରଣୀୟ ହୋଇ ରହିବ, କାରଣ ମହାଲକ୍ଷ୍ମୀଙ୍କ ବାର ଗୁରୁବାରରେ ରେଙ୍ଗାଲି ବାମପାର୍ଶ୍ୱ କେନାଲର ପ୍ରଥମ ପାଣି ଜୁଲାଇ 15 ତାରିଖରେ ସୁକିନ୍ଦାଗଡ଼, ବନ୍ଧଗାଁ, ଦୁଧୁଜୋରି, ପିମ୍ପୁଡ଼ିଆ, କୁହିକା ଏବଂ କାଙ୍କଡ଼ପାଳ ପଞ୍ଚାୟତରେ ପହଞ୍ଚିଛି। ସେହି ଛଅଟି ପଞ୍ଚାୟତର 25ଟି ଗାଁର 10,221 ଏକର ଜମିରେ ମାଡ଼ିଲାଣି ରେଙ୍ଗାଲି ଜଳ।
ଯେତେ ସର୍ଟ ହେଲେ ବର୍ଷା ମଧ୍ୟ ଚାଷ ସଠିକ୍ ମାତ୍ରାରେ ହେଇପାରିବ। ତା ସହିତ ଗୋଟିଏ ଫସଲ ଆମେ କରୁଥିଲୁ କି ଧାନ ଚାଷ ବର୍ଷରେ ଗୋଟିଏ, ବର୍ତ୍ତମାନ ଆମେ କିଛି ନହେଲେ ଫସଲ, ପନିପରିବା, ମୁଗ, ବିରି, ଅନ୍ୟାନ୍ୟ ଚାଷ ବି ୟା ଦ୍ୱାରା ହେଇପାରିବ।
ଏଠି ଯେତେବେଳେ ଆପଣଙ୍କର ଇରିଗେସନ୍ କେନାଲ ଫେନାଲ କିଛି ନଥିଲା, ଆମର ଏଠି ପ୍ରାୟ 70-80% ଜମି ମରୁଡ଼ି ହେଇଯାଏ। ବର୍ତ୍ତମାନ ଆମେ ଯାହା ଆଶା କରୁଛୁ ବା ସୁବିଧା ପାଇଛୁ, ଆମେ ସମ୍ପୂର୍ଣ୍ଣ ଜମିକି ତାକୁ ବଞ୍ଚେଇ ପାରିବାର ଅଧିକାର ପାଇଛୁ।
କୃଷି ଉପରେ ନିର୍ଭରଶୀଳ ଓଡ଼ିଶାର 83% ଲୋକଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ଲାଗି ନବୀନ ପଟ୍ଟନାୟକଙ୍କ ସରକାର 2013-14 ଆର୍ଥିକ ବର୍ଷରୁ ଆରମ୍ଭ କରିଛନ୍ତି ସ୍ୱତନ୍ତ୍ର କୃଷି ବଜେଟ୍। ସେପଟେ ଚାଷୀମାନେ ଯେପରି କେବଳ ମୌସୁମୀ ବର୍ଷା ଉପରେ ନିର୍ଭରଶୀଳ ନ ହେବେ, ସେଥିପାଇଁ ଜଳସେଚନକୁ ଦେଉଛନ୍ତି ପ୍ରାଧାନ୍ୟ। ରାଜ୍ୟର ସମସ୍ତ ବ୍ଲକର 35% ଜମିକୁ ପାଣି ପହଞ୍ଚାଇବାର ପ୍ରଚେଷ୍ଟା ଜାରି ରହିଛି। ଜଳସେଚିତ ଜମିର ପରିସୀମାକୁ ବୃଦ୍ଧି କରିବା ପାଇଁ ପ୍ରତିବର୍ଷ ପ୍ରାୟ 10,000 କୋଟି ଟଙ୍କା ବ୍ୟୟ କରୁଛନ୍ତି ନବୀନ ପଟ୍ଟନାୟକଙ୍କ ସରକାର। ଅନ୍ନଦାତାଙ୍କ ଉନ୍ନତିରେ ବିଶ୍ୱାସ ରଖୁଥିବା ମୁଖ୍ୟମନ୍ତ୍ରୀ 2013ରେ ରେଙ୍ଗାଲି ବାମପାର୍ଶ୍ୱ କେନାଲର ପରିକଳ୍ପନା କଲେ। ଜାପାନର ଜାଇକା ସଂସ୍ଥାର ସହଯୋଗରେ ରେଙ୍ଗାଲି ନଦୀବନ୍ଧର ପାଣି ଢେଙ୍କାନାଳ, ଯାଜପୁର ଏବଂ କେନ୍ଦୁଝର ଜିଲ୍ଲାର 97,400 ଏକର ଜମିରେ ପହଞ୍ଚାଇବା ପାଇଁ 2255 କୋଟି 15 ଲକ୍ଷ ଟଙ୍କାର ବ୍ୟୟବରାଦ କରାଗଲା। 2024 ସୁଦ୍ଧା ସମ୍ପୂର୍ଣ୍ଣ ହେବାକୁ ଥିବା ରେଙ୍ଗାଲି ପ୍ରକଳ୍ପ ଦ୍ୱାରା ଯାଜପୁର ଜିଲ୍ଲାର ସୁକିନ୍ଦା, ଦାନଗଦି ଏବଂ କୋରେଇ ବ୍ଲକର ହଜାର ହଜାର ଚାଷୀଙ୍କର ଦୀର୍ଘ ବର୍ଷର ଆଶା ପୂରଣ ହେବାକୁ ଯାଉଛି।
ଅନେକ ଦିନର ସ୍ୱପ୍ନ ଆପଣମାନଙ୍କର ଥିଲା। ଅନେକ ଦିନ ଧରି ଆପଣମାନେ ଆଶା ବାନ୍ଧି ବସିଥିଲେ, କୋଉଦିନ ରେଙ୍ଗାଲି କେନାଲ ଲେଫ୍ଟ ଏ ଅଞ୍ଚଳରେ କାର୍ଯ୍ୟକ୍ରମ ଆରମ୍ଭ କରିବ। ଆପଣମାନଙ୍କର ସ୍ୱପ୍ନ ଆଜି ସାକାର ହେଇଛି। ଆଉ ମୋଟର ଲାଗିବା ଦରକାର ନାହିଁ, ଇଲେକ୍ଟ୍ରିକ ବିଲ୍ ଦେବା ଦରକାର ନାହିଁ, ସିଧାସଳଖ ମାଗଣାରେ ପାଣି ପାଇବେ ପ୍ରତ୍ୟେକ ଭାଇମାନେ ତାଙ୍କ ଚାଷ ଜମିକି। ଆଜି ଧନ୍ୟବାଦ ଜଣାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ଆଶୀର୍ବାଦ ଦେଇଛନ୍ତି, ଅନୁଦାନ ଦେଇଛନ୍ତି। ଆଜି ରେଙ୍ଗାଲି ଲେଫ୍ଟ କେନାଲ ସୁକିନ୍ଦା ଅଞ୍ଚଳକୁ, ଦାନଗଦି ବ୍ଲକକୁ ଆଜି ପାଣି ମାଡ଼ିବ ପ୍ରତ୍ୟେକ ଜମିକୁ।
ଚାଷୀର ଆୟ ବୃଦ୍ଧି ପାଇଁ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ଉପରେ ପ୍ରାଧାନ୍ୟ ଦିଆଯାଉଛି। କେବଳ ଚାଷୀର ଖର୍ଚ୍ଚ ଭରଣା ପାଇଁ ଏମ୍ଏସ୍ପି ବୃଦ୍ଧି ଯେତିକି ଜରୁରୀ, ଉତ୍ପାଦନ ଖର୍ଚ୍ଚ କମିବା ମଧ୍ୟ ସେତିକି ଆବଶ୍ୟକ। ଓଡ଼ିଶା ସରକାରଙ୍କର ଡ୍ରିମ୍ ପ୍ରୋଜେକ୍ଟ ରେଙ୍ଗାଲି କେନାଲ ଦ୍ୱାରା ସୁକିନ୍ଦା ଦାନଗଦି ଚାଷୀଙ୍କର ଫସଲ ଉତ୍ପାଦନର ଖର୍ଚ୍ଚ ଯେ ନିଶ୍ଚିତ କମିବ, ଏଥିରେ ସନ୍ଦେହ ନାହିଁ। କାରଣ ସୁକିନ୍ଦା ଦାନଗଦିର ଚାଷୀ ଭାଇ ଆଗାମୀ ଦିନରେ ପାଣି ମୋଟର ଉପରେ ଆଉ ଭରସା କରିବେ ନାହିଁ କିମ୍ବା ମୋଟର ଚଲାଇ ଡିଜେଲ ବା ଇଲେକ୍ଟ୍ରିକ୍ ବିଲ୍ ଗଣିବେ ନାହିଁ। ଏପରିକି ଖରାଦିନେ ଏବଂ ବର୍ଷା ଋତୁରେ ସ୍ୱଳ୍ପ ବୃଷ୍ଟିରୁ ଚାଷୀଙ୍କୁ ମୁକ୍ତି ଦେବ ରେଙ୍ଗାଲି କେନାଲ। ଯୋଜନା ଅନୁସାରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀର 24,437 ଏକର ଜମିକୁ ଜଳସେଚିତ କରିବା ପାଇଁ ରେଙ୍ଗାଲି କେନାଲ ନିର୍ମାଣ କାମ ଆଗେଇ ଚାଲିଛି। ଫଳରେ ସୁକିନ୍ଦା ବ୍ଲକର 22,885 ଏକର ଜମିରେ ପାଣି ପହଞ୍ଚିବ।
ସେହିଭଳି ଦାନଗଦି ବ୍ଲକର 1552 ଏକର ଜମିରେ ଜଳସେଚନ ସମ୍ଭବ ହେବ। ପରବର୍ତ୍ତୀ ସମୟରେ ମୁଖ୍ୟ କେନାଲରୁ ପାର୍ଶ୍ୱ କେନାଲ ବାହାରିଲେ ଏ ଅଞ୍ଚଳର ଆହୁରି ହଜାର ହଜାର ଚାଷୀ ପରିବାର ହେବେ ଉପକୃତ। ତେବେ ରେଙ୍ଗାଲି କେନାଲର ପ୍ରଥମ ପାଣି କ୍ଷେତରେ ମାଡ଼ିବାରୁ ରତ୍ନଗର୍ଭା ସୁକିନ୍ଦା ଚାଷୀ ମୁହଁରେ ହସ ଫୁଟିଛି।